ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ବଙ୍କୁଲିବାଡ଼ିରେ ପିଟି ପିଟି ମାରିଦେଲେ ନିଜର ସ୍ତ୍ରୀକୁ। ପରିଣତ ବୟସରେ ନିଜର 75 ବର୍ଷିୟା ଅର୍ଦ୍ଧାଙ୍ଗିନୀକୁ ବଙ୍କୁଲିବାଡ଼ିରେ ପିଟି ପିଟି ମାରିଦେଲେ 80 ବର୍ଷିୟା ସ୍ୱାମୀ, ତାହା ପୁଣି ମାତ୍ର 500 ଟଙ୍କା ପାଇଁ। ସାତ ଜନ୍ମ ପାଇଁ ସାଥୀ ହେବାର ଶପଥ ନେଇଥିଲେ ବିବାହ ବେଦୀରେ। ହସ ଖୁସିରେ ବିତିଗଲା ସାରାଟା ଜୀବନ। ବାକି ଥିଲା ଜୀବନର ଆଉ କେଇଟା ଦିନ। ଇତିମଧ୍ୟରେ ଘଟାଇଦେଲେ ଅଭାବନୀୟ କାଣ୍ଡ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଫତେପୁର ଗ୍ରାମରେ ଘଟିଯାଇଛି ଏପରି ଏକ ଘଟଣା। ସାମାନ୍ୟ 500 ଟଙ୍କା ନେଇଯାଇଥିବା ଘଟଣାକୁ ନେଇ ଏପରି ଘଟଣା ଘଟିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଥାନାରେ। ଜଣେ 80 ବର୍ଷିୟା ସ୍ୱାମୀଙ୍କ ବଙ୍କୁଲିବାଡ଼ି ମାଡ଼ରେ 75 ବର୍ଷିୟା ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପୁଅର ଅଭିଯୋଗ କ୍ରମେ ଅଭିଯୁକ୍ତ ଗିରଫ ହେବା ସହ କୋର୍ଟ ଚାଲାଣ କରାଯାଇଛି। ମୃତ ବୃଦ୍ଧା ଶାନ୍ତିଲତା ବେହେରା ଏବଂ ଅଭିଯୁକ୍ତ ବୃଦ୍ଧ ହେଉଛନ୍ତି ତାଙ୍କ ସ୍ୱାମୀ ପରମେଶ୍ୱର ବେହେରା ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ପ୍ରକାଶ ଥାଉ କି, ମଙ୍ଗଳବାର ସକାଳ ପ୍ରାୟ 5 ଘଟିକା ସମୟରେ ବୃଦ୍ଧା ଶାନ୍ତିଲତା ବେହେରା ତାଙ୍କ ସ୍ୱାମୀ ବୃଦ୍ଧ ପରମେଶ୍ୱର ବେହେରାଙ୍କ ପକେଟରୁ 500 ଟଙ୍କା ନେଇଯାଇଥିବା ଅଭିଯୋଗ କରିବା ସହିତ ଘରର କବାଟ ବନ୍ଦ କରି ବ୍ୟବହୃତ ବଙ୍କୁଲି ବାଡ଼ିରେ ପ୍ରହାର ପରେ ପ୍ରହାର କରିଚାଲିଥିଲା। କିଛି ସମୟ ପରେ ନାତି କବାଟ ଭାଙ୍ଗି ଘର ଭିତରେ ପ୍ରବେଶ କରି ବୃଦ୍ଧକୁ ଅଟକାଇଥିଲା। ପରେ ମେଡ଼ିକାଲ ନେବା ପାଇଁ ଗାଡ଼ି ଯୋଗାଯୋଗ କରୁଥିବା ସମୟରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ପଚରାଉଚରା କରୁଥିବା ବେଳେ ବୃଦ୍ଧା ଜଣକ ମାନି ଯାଇଥିବାର ସୂଚନା ମିଳିଛି। ନାତି ସଞ୍ଜୀବ ବେହେରାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା 308/18 ଦଫା 302 ମୂଳେ ଅଭିଯୁକ୍ତ ପରମେଶ୍ୱର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।